ଆରମ୍ଭ କରିବି ଆପଣମାନଙ୍କର ଗୋଟେ ସୁନ୍ଦର ସା ସ୍ମାଇଲରୁ। ତେବେ ଚାଲନ୍ତୁ, ଆଜି ଏପିସୋଡ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିଦେବା, ଆଉ ସିଏ ହେଉଛନ୍ତି କୃତିକା ତାଲଦି। ତାଙ୍କୁ ସପୋର୍ଟ କରୁଛନ୍ତି ତନ୍ମୟ ବାଗ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ତମେ ତାହେଲେ ସତରେ ଚାହୁଁଛ ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିଦିଏ?
ହଁ, ସେ ଡିଭୋର୍ସ ପେପରରେ ସାଇନ୍ କରିଦିଅ ଆଉ ଏଠୁ ଚାଲିଯାଅ।
ଏତେ ସହଜରେ କହିଦେଇ ପାରିଲ? ଯୋଉ ମାନିକୁ ନ ଦେଖିଲେ ତମେ ପୁରା ପାଗଳ ହେଇଯାଉଥିଲ, ଆଜି ତାକୁ ଚାଲିଯିବାକୁ କହୁଛ? ହୋ, ବୁଝିଲି ବୁଝିଲି, ହେଇଥିପାଇଁ କିଛି ଦିନ ହବ ମୋଠୁ ଦୂରେଇ ଦୂରେଇ ରହୁଥିଲ। ଖାଇବା ବାଢ଼ିଦେଲେ ବାହାନା କରି ଉଠି ଯାଉଥିଲ, ଚାକରାଣୀକୁ ମାଗି ଖାଉଥିଲ, ଅଲଗା ବିଛଣା ପାରିରେ ବି ଶୋଉଥିଲ। ଆରେ ଯଦି ଏତେ କଥା ତମ ମନରେ ଥିଲା, ତାହେଲେ ନାଟକ କରୁଥିଲ କାହିଁକି? ହଁ, କାହିଁକି କରୁଥିଲ? ସିଧା ସିଧା ଡିଭୋର୍ସ ପେପର ହାତକୁ ବଢ଼େଇ ଦେଇଥାନ୍ତ, ମୁଁ ଖୁସି ଖୁସି ସାଇନ୍ କରିଦେଇଥାନ୍ତି। ଠିକ ଅଛି, ତମର ଯଦି ଏଇଆ ଇଚ୍ଛା, ମୁଁ ତାହେଲେ ସାଇନ୍ କରିଦଉଛି, ମୁଁ ତାହେଲେ ସାଇନ୍ କରିଦଉଛି। ମୁଁ ଚାହେଁ ତମେ ସବୁବେଳେ ସୁଖରେ ରୁହ, ତା ଛଡ଼ା ଆଉ କିଛି ବି ନୁହେଁ, ତା ଛଡ଼ା ଆଉ କିଛି ବି ନୁହେଁ। ତମକୁ ଛାଡ଼ି ଚାଲିଲା ପରେ ଲୋକେ କହିବେ ଏ ଉପହାର ଗୁଡ଼ାକ କୋଉ ଅଧିକାରରେ ରଖିଛି ଇଏ? ହଁ, କୋଉ ଅଧିକାରରେ ରଖିଛି? ଲୋକେ କହିବେ କୋଉଠୁ ଚୋରି କରି ଆଣିଛି। ସାଇନ୍ ତ ନେଲ, ଏବେ ଏଗୁଡ଼ା ସବୁ ବି ନେଇଯାଅ, ନେଇଯାଅ, ଏଗୁଡ଼ା ସବୁ ନେଇଯାଅ, ନେଇଯାଅ। ତମ ମେଡିସିନ ସବୁ ଡ୍ରୟରରେ ଅଛି, ମନେକରି ଠିକ ଟାଇମରେ ଖାଇବ। ହଉ ହଁ, ମୋ କଥା ମନେ ପକେଇଲା ଭଳି ଏ ଘରେ ଯେତେ ସବୁ ଜିନିଷ ଅଛି ତାକୁ ଜାଳିଦବ। ହଁ, ତାକୁ ଜାଳିଦବ। ମୋ ଶାଢ଼ୀ, ଫଟୋ କିଛି ବି ସନ୍ତକ ରଖିବନି, କିଛି ବି ସନ୍ତକ ରଖିବନି। ହେଲେ ଖାଲି ଗୋଟିଏ ଥର ଜିନୁ, ଖାଲି ଗୋଟିଏ ଥର ଜିନୁ, ମତେ ମୋ ଦୋଷ କଣ କହିବନି, ମତେ ମୋ ଦୋଷ କଣ କହିବନି ଜିନୁ।
ମାନି, ତମେ ଜଣେ ଭଲ ବହୁତ ସିଙ୍ଗର, ଆଉ ତମ ଗୀତ ଶୁଣିକି ମୁଁ ବାହା ହେଇଥିଲି ତମକୁ। ଆଉ ତୁମେ ଭଲ ଅଭିନୟ କରୁଛ, ବହୁତ ଭଲ ଆକ୍ଟିଂ କରୁଛ। You know you are a big actor, ବୁଝିଲ? ଆଉ ତମେ ସେ ଲୁଚି ଲୁଚି ସେ ଲିରିକ୍ସ ଅମରକୁ ଭଲ ପାଉଛ, ବୁଝିଲ?
କଣ କହିଲ? ମୁଁ ଭଲ ପାଉଛି ଅମର ବାବୁକୁ? ଦେଖ ଦେଖ, ଏଇଟା ତମ ମନର କଳ୍ପନା।
ଏ କଳ୍ପନା ନୁହେଁ, ହେଉଛି ବାସ୍ତବ।
ନା, ତାଙ୍କ ସହ ମୋ ସମ୍ପର୍କ କେବଳ ଜଣେ ଲିରିସିଷ୍ଟ ଆଉ ସିଙ୍ଗରର, ତା ଛଡ଼ା ଆଉ କିଛି ବି ନୁହେଁ, ତା ଛଡ଼ା ଆଉ କିଛି ବି ନୁହେଁ ଜିନୁ।
ଏ ହ୍ୱାଟ୍ସଆପ୍ର ଭଏସ୍ ମେସେଜ ସବୁ କହିଦେବ ପ୍ରମାଣ, ବୁଝିଲ? ପ୍ରମାଣ ଚାହୁଁଛ, ପ୍ରମାଣ।
ତୁ ରୂପରଙ୍ଗ ଖଣି ମୋ ମନକୁ ଦେଇଛୁ କିଣି, ତୁ ରୂପରଙ୍ଗ ଖଣି ମୋ ମନକୁ ଦେଇଛୁ କିଣି।
ଦେଖିଲ ତ ପ୍ରମାଣ? ଆଉ ଏ ଅପେକ୍ଷାରେ ଥିଲ ତମେ? ହଁ, ଏ ଅପେକ୍ଷାରେ ଥିଲ ତମେ? ମାନି ବହୁତ ଚାଲାକ, ବହୁତ ସାଥୀ।
ହଁ, ଜାଣିଛି, ଏଇଟା ମୋ ଲେଟେଷ୍ଟ ସଙ୍ଗର ଫର୍ଷ୍ଟ ଲାଇନ୍। ଘୋଷାଟା ବୁଝି ଆସିଲାନି ତ, ସେଥିପାଇଁ ସେ ଭଏସ୍ ଏସ୍ଏମ୍ଏସ୍ରେ ପଠେଇ ଦେଇଥିଲେ। ଏ ଗୀତଟା ଆଜି ରିଲିଜ୍ ହବ। ହଁ, ଠିକ୍ ଅଛି, ଠିକ୍ ଅଛି।
ମାନି, ମାନି, ମୋର ଭୁଲ ହେଇଯାଇଛି ମାନି, ମୋର ଭୁଲ ହେଇଯାଇଛି। ମୁଁ ବୁଝିପାରିଲିନି, ମୁଁ ବୁଝିପାରିଲିନି ମାନି।
ମୋତେ ଅଟକେଇବାକୁ ଚେଷ୍ଟା କରନି ଜିନୁ, ବିଲକୁଲ ଚେଷ୍ଟା କରନି। ଏ ସାମାନ୍ୟ କଥାରେ ଯୋଉ ଲୋକର ନିଜ ସ୍ତ୍ରୀ ଉପରେ ଭରସା ଉଠିଯାଏ, ସେ କାହାରି ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ। ସେ କାହାରି ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ।
ମାନି, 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 ମାନି।
ସେ କାହାରି ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ।
ବାह କୃତିକା, ଗୋଟେ ଭୁଲ ବୁଝାମଣା ଯୋଗୁଁ ତମେ ସ୍ୱାମୀ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହାଫଳରେ କି ତମେ ତାଙ୍କୁ ତମ ଲାଇଫରୁ ହିଁ ବାହାର କରିକି ଫୋପାଡ଼ିଦେଲ।
Yes sir.
ଆଜିକା ସମାଜରେ ଏଇଟା ଅନେକ ଘଟୁଛି ଏ ଘଟଣା। ବହୁତ ସୁନ୍ଦର ସ୍କ୍ରିପ୍ଟ ଥିଲା, କିନ୍ତୁ ହରିଭାଇଙ୍କୁ କେମିତି ଲାଗିଲା ସେଟା ପଚାରି ବୁଝିବା ନା। ହରିଭାଇ କ'ଣ କହିବେ?
Thanks to writer Bijay Malla, director Dipu. ଗୋଟେ ଭଲ ସ୍କ୍ରିପ୍ଟ। ଆଜିକା ସୋସାଇଟିଟା ଯେଉଁଟା ସୁମନ କହିଲେ ଘଟୁଛି, ବହୁତ ଘଟୁଛି। କୃତିକା, କେବେ ଯଦି ବାହା ହେଲ କେତେବେଳେ ଫ୍ୟୁଚରରେ, ତନ୍ମୟ ବାଗ ଭଳିଆ ସ୍ୱାମୀ କି ବାହା ହେବନି।
ୟେସ୍.
ପଚାର କାହିଁକି?
କାହିଁକି ସାର୍?
ତମେ ଯେତିକି ଜୋର କାନ୍ଦିବ, ସିଏ ଅଧିକା କାନ୍ଦୁଛି। ସ୍ତ୍ରୀ ଲୋକମାନେ କାନ୍ଦନ୍ତି, ପୁରୁଷ ଲୋକମାନେ ପ୍ରାୟ ଭିତରେ କାନ୍ଦନ୍ତି। ସିଏ ମୁଁ ଦେଖିଲି ସିଏ ମାଇକିନା ହେଇଯାଏ, ସେ ବହୁତ କାନ୍ଦି ଗଡ଼ିଗଲା। ତା ଅର୍ଥ ମୁଁ କହିବାର ଅଛି ଯେ ଏଟା ତାର ତ ଆକ୍ଟ ନଥିଲା, ଫରଗେଟ୍ ଆବାଉଟ୍ ହିମ୍, ଆକ୍ଟଟା ତମର ଥିଲା, ସବୁ ଠିକ୍ଠାକ୍ ଥିଲା। ଖାଲି ଗୋଟେ ଜିନିଷକୁ ତମେ ଯଦି ଜଗି ଦେଇଥାନ୍ତ ନା, କ'ଣ କହିଲ, ତମେ ଓଭର କରିଦେଉଥିଲ ବେଳେବେଳେ, ଏ ଆକ୍ଟଟାକୁ ଅଣ୍ଡରରେ କରିଥାନ୍ତ, ହେଲା। ଟିକେ ଯାବେ
ସ୍ୱାମୀ ଆସ
ମୁଁ ଯିବା ଆଗରୁ ମୋ ଭୁଲଟା କ'ଣ ମୋତେ କହିପାରିବ କି?
ମାନି, ତମେ ବହୁତ ଭଲ ସିଙ୍ଗର ଆଉ ବହୁତ ଭଲ ଗୀତ ବି ଗାଅ। ଆଉ ତମ ଗୀତ ଶୁଣିକି ମୁଁ ତମକୁ ବାହା ହେଇଥିଲି, କିନ୍ତୁ ତମେ ଏତେ ଭଲ ଅଭିନୟ କର ମୁଁ ଜାଣିନଥିଲି। You know you are a big actor, ବୁଝିଲ? ଆଉ ତମେ ବହୁତ ଭଲ ଅଭିନୟ କରୁଛ, ଆଉ ତମେ ଲୁଚି ଲୁଚି ସେ ଲିରିକ୍ସ ଅମନକୁ ଭଲ ପାଉଛ।
ନା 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 ନା, ଇଏ କ'ଣ ବୁଝିପାରୁଛୁ? ସିଏ କହିଲା ତାର ଡାଇଲଗ ଡିଷ୍ଟର୍ବ ହେଲା, ତୁ ଓଭର କରି କିଛି ଦରକାର। ସିଏ କହିଲା ଏଇଆ, ଲାଷ୍ଟ କହିଲା ତୁମେ ଗୋଟେ ଭଲ ଅଭିନୟ କରିପାର। ଅଭିନୟ କରିପାରେ, ଭୁଲ କହୁଛ, ଇଏ ଦରକାର। ଆଉ ଓଭର କଲେ କ'ଣ
ଏଇଠି ତାହେଲେ ଆପଣଙ୍କଠୁ ମୁଁ ମତାମତ ନେବାକୁ ଚାହିଁବି ଆପଣଙ୍କ, ପ୍ଲିଜ୍ ତମେ ଆସିପାରେ ତନ୍ମୟ। ତ ହରିଭାଇ, ଏଇଠି ଆପଣ ଭଲ ସଜେସନଟେ ଦେଲେ, କ'ଣ କରିବା କଥା ତାକୁ ଆପଣ କରିକି ଦେଖେଇଲେ ମଧ୍ୟ। କ'ଣ କହିବେ ତାପରେ, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ? ମାନେ ମୁଁ କହିଲି ଥ୍ରୁ ଆଉଟ୍ ସେ କରିବାକୁ ଚେଷ୍ଟା କରିଛି, ଖାଲି ଏଇ ଯେଉଁ ଆକ୍ଟ ଗୁଡ଼ା କିଛି କିଛି ଓଭର ଆକ୍ଟ ଦରକାର ହୁଏ। ମୁଁ କହୁନି ଓଭର ନ କରିବା ଦରକାର, ଦରକାର ହୁଏ କିଛି କିଛି। ଏ ଆକ୍ଟ ଅଣ୍ଡର ଖୋଜୁଥିଲା, ଯେଉଁଟା ତୁ କଲୁ ଓଭରରେ, ସିଏ ଓଭର କରିଥିଲେ ଚଳିଥାନ୍ତା। ଆମେ ତମ ଆକ୍ଟଟା ଦେଖୁଥିଲୁ, ତେଣୁ ସେଇଟାକୁ ଟିକେ ଧ୍ୟାନ କରିବାକୁ ପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ। Okay, thank you sir.
Thank you so much Hari ଭାଇ, thank you. ତ ବର୍ତ୍ତମାନ ଆମେ ପଚାରିବା ପୁନମକୁ, କେମିତି ଲାଗିଲା ତମକୁ?
ତ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଲା। ଇଭେନ୍ ଆମେ ସାଙ୍ଗ ସାଙ୍ଗ ଭିତରେ ବି ଯେତେ ଗୋଟେ ଗୋଟେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ଆମେ ସେ ଇଗୋରେ ରହିଯାଉ, ସେ ଆଟିଟ୍ୟୁଡ଼ରେ ରହିଯାଉ କି ନାଇଁ ଆମକୁ କ୍ଲିୟର କରିବାକୁ ନାହିଁ, ବଟ୍ ତାପରେ ସେଇ ରିଲେସନଟା ହିଁ ରୁହେନି। ତ ବହୁତ ବଢ଼ିଆ ମେସେଜ ଦେଲା, ବହୁତ ଭଲ ଆକ୍ଟିଂ କଲା, ବହୁତ କ୍ୟୁଟ୍ ଲାଗିଲା ତମର ଆପିୟରାନ୍ସଟା, ମୋତେ ବହୁତ କ୍ୟୁଟ୍ ଲାଗିଲା। ଚଲୋ, all the best.
Thank you ma'am. Thank you ma'am.
Thank you so much Poonam. Deepak କ'ଣ କହିବ?
ଯେତେବେଳେ ତୁମେ ଷ୍ଟାର୍ଟ କଲ, ବହୁତ ହି ପ୍ରମିସିଂ, ବହୁତ ହି କନଭିନ୍ସିଂ ଲାଗିଲା। ଆଉ ତମର ଆକ୍ଟିଂରେ ଭେରିଏସନ୍ସ ଥିଲା। କେଉଁଠି ଛୋଟ ମୋଟ ଯେଉଁଟା ପଜ୍ ରହିବା ଦରକାର, ଅଣ୍ଡର ରହିବା ଦରକାର, ସେଇଟା ତୁମେ ଧୀରେ ଧୀରେ ଯେତେବେଳେ ବହୁତ ଗୁଡ଼େ ଆକ୍ଟ କରିବ ବା ଆକ୍ଟିଂ କରିବ, ତୁମର ଏକ୍ସପିରିଏନ୍ସ ହେଇଯିବ ଆକ୍ଟିଂ ଉପରେ, ଡେଫିନେଟଲି ସେଇଟା ତୁମେ ଆହୁରି ଶିଖିପାରିବ, ସେଇଟା ଗ୍ରହଣ କରିପାରିବ। Keep shining, keep rocking. God bless you.
Thank you sir.
Thank you so much Deepak. Kritika ପ୍ଲିଜ ବସ ପଡ଼।
ଆଜ୍ଞା ସାର୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।